ନାରାୟଣ ନାରାୟଣ ନାରାୟଣ। ଆରେ ଶିବବାବୁ ଗଲେ କୁଆଡେ? ମନ୍ଦିରରେ କେବେ କାହିଁ ନାହାନ୍ତି, ମଶାଣିରେ କାହିଁ ନାହାନ୍ତି, ଗଲେ କୁଆଡେ?
କହୁଛି ଶିବ।
ଶିବବାବୁକୁ ଦେଖିଛ କି?
ଶିବବାବୁ କି ମୁଁ ଚିହ୍ନିନି, ହେଲେ ସାପକୁ ଦେଇକି ଟେଣ୍ଟା ଧରିକି ଏପଟୁ ଯାଇଛନ୍ତି ମୁଁ ଦେଖି।
ନାରାୟଣ ନାରାୟଣ ନାରାୟଣ
ଗୋଟିଏ ଉପାୟ, ଜପ ଓಂ ନମଃ ଶିବାୟ।
ଜପ ଓମ୍ ନମଃ ଶିବାୟ, ଜପ ଓମ୍ ନମଃ ଶିବାୟ, ଜପ।
ନାରାୟଣ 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 ନାରାୟଣ। ଆରେ ଶିବବାବୁ, ଆପଣ ଏଇଠି ବସିଛ? ମୁଁ ଆପଣଙ୍କୁ କେତେ ଆଡ଼େ ଖୋଜିଲିଣି। ମନ୍ଦିରରେ ଖୋଜିଲି, କାହିଁ ଆପଣ ନାହାନ୍ତି। ମଶାଣିରେ ଖୋଜିଲି, ଆପଣ କାହିଁ ନାହାନ୍ତି। ଆସିକି ଏଇ ପୋଖରୀ ଆଡ଼ିରେ ବସିଛନ୍ତି।
କରିବି ରେ ଭାଇ, ମୋ ଭାଗ୍ୟ ତ ଖରାପ, କ'ଣ କରିବା? ହଉ ଆସ, ଦୁଃଖ ସୁଖ ହବା, ବସିବା। ଆଉ କ'ଣ କରିବି ରେ ଭାଇ, ଏ ବର୍ଷେ ହେଲାଣି ଲକଡାଉନ ସଟଡାଉନ ସବୁ ଲାଗିକି ରହିଛି। ଏ ମନ୍ଦିର ଭିତରେ କେତେ ରହି ରହି ଗରମ ପୁରା ଦେହ ସିଝିଗଲାଣି।
ନାରାୟଣ ନାରାୟଣ ନାରାୟଣ। ଶିବବାବୁ, ଆପଣ ଆଉ ମଶାଣିରେ ରହୁନାହାନ୍ତି କି?
ଆଉ କ'ଣ ମଶାଣିର ଜାଗା ଅଛି ମୋ ରହିବା ପାଇଁ? ଏ ଶବ ଗୁଡ଼ାକ, କରୋନା ଶବ ଗୁଡ଼ାକ କାନ୍ଦି ହେଉଛନ୍ତି, ମୋତେ ରହିବା ପାଇଁ ଆଉ କ'ଣ ଜାଗା ଅଛି?
ନାରାୟଣ ନାରାୟଣ। ଶିବବାବୁ, ଆପଣଙ୍କ ଜଟ କଣ ଏମିତି କଦର୍ଯ୍ୟ ହେଇଛି?
ଆରେ ଭାଇ, କ'ଣ କରିବି, ଏ ଭକ୍ତମାନେ ଆସୁଥିଲେ, କ୍ଷୀର ମହୁ ସବୁ ଢାଳୁଥିଲେ, ଏବେ ସଟଡାଉନ, ଆଉ ଢାଳୁନାହାନ୍ତି। ଦେଖିନି ଚୂଳ ଗୁଡ଼ା ଝୁଟ ଭଳିଆ ହେଇଗଲାଣି। ପାର୍ବତୀ ପରା ପାଖରେ ପୁରଉନି, ମୋତେ ଗୁଡଉଛି।
ବାବୁ, ଆପଣଙ୍କ ସାପ କଣ ଶୁଖିଗଲାଣି? ଆପଣ କଣ ସାପ ବଦଳୁନାହାନ୍ତି କି?
ଏଇ ହାତ ମାରନା, ଜାଣିଛୁ ନା ରାଗିକି ରହିଛି, ଚୋଟ ମାରିଦେବ, ନାମ ନବୁ ଏକାଥରକ। ଯେମିତି ଲକଡାଉନରେ ପୁରା ସ୍କୁଲ ବନ୍ଦ, ମାଷ୍ଟର ମାନଙ୍କର ଛୁଟି, ସେରକମ ମନ୍ଦିର ବନ୍ଦ, ଆମ ଦେବତା ମାନଙ୍କର ସେରକମ ଛୁଟି।
ଆରେ ଯେଉଁଠି ଡାକ ଯେମିତି ଡାକ, ଯେଉଁଠି ଡାକ ଯେମିତି ଡାକ, ଶୁଣିବେ ଶିବ ନିଶ୍ଚୟ। ଜପ ଓ।
ଛୁଟିରେ ପାର୍ବତୀ କହୁଥିଲେ ମୋତେ, କହିଲେ ଯାଉନା ଚାଇନାର ଭଲ ଭଲ ସାପ ଅଛି, ଟିକେ ଯାଉନା ଦେଖିଦେଇ ଆସିବ, ଆଣିବ। ମୁଁ ସେଇଠୁ ଗଲି ଚାଇନାକୁ। ଆରେ ଭାଇ, ଚାଇନାକୁ ଗଲି, 2 ମାସ ଖୋଜିଲି, ଦେଖିଲା ବେଳକୁ ଗୋଟେ ବି ସାପ ନାହାନ୍ତି।
ସାପ ସବୁ କୁଆଡେ ଗଲେ?
ଆରେ ସେ ଚାଇନା ଚେପା ନେଖିଆ ସବୁ ଖାଇ ଦେଇଛି। ରୁହ, ମୁଁ ଟିକେ ନନ୍ଦୀ ବୁନ୍ଦି ବାବାକୁ ଫୋନ କରେ, କୋଉଠି ସାପ ଫାପ ଭଲ ଦେଖିକି ଆଣିବ। ଆଉ ନନ୍ଦୀ ବୁନ୍ଦି, ଏ କୋଉଠି ଅଛ କି? ଏ ଏଇଠିକି ଆସିଲ ଟିକେ। ହଉ ଆସ ଆସ, ଜଲ୍ଦି ଆସ।
ଶିବ ଜୁହାର।
କଣ ହେଲା ଆମକୁ ଡକେଇଲେ?
ଡାକିଲ?
କଣ ତମ ମାମ୍ପୁଅ ଭାଇ ଯାଉନି ସେ ହିମାଳୟ ପର୍ବତରୁ ଗୋଟେ ଭଲ ଡିଜାଇନର ସାପ ଆଣିବୁ। କେତେ ଏଇ ଗୋଟିଏ ସାପ ପିନ୍ଧିକି ଚାରିଆଡ଼େ ଯିବୁ? ବନ୍ଧୁ ବାନ୍ଧିବା ଗଲା ବେଳକୁ ମୋତେ ଥଟ୍ଟା କରୁଛନ୍ତି, କହୁଛନ୍ତି ସେଇ ଗୋଟିଏ ସାପ କେତେ।
ଆଜ୍ଞା ଶିବ ଜୁହାର। ଆଜ୍ଞା ନାରାୟଣ ଜୁହାର।
ଜପିବାଇ ମନ।
ଶିବବାବୁ, ମର୍ତ୍ତ୍ୟପୁର କଣ କରୋନା କଣ ବନ୍ଦ ହବନି କି?
ନା, ମର୍ତ୍ତ୍ୟପୁରରେ କରୋନା ଭାଇରସ ଯିବନି।
କାହିଁକି?
ଏ ପାପ ଭାର ମର୍ତ୍ତ୍ୟପୁରରେ ବଢିଗଲାଣି, ଜାଣିଛୁ ନା? ମାନେ ପୁଅ ତା ବାପକୁ ମାନୁନି, ଆରେ ସ୍ତ୍ରୀ ତା ସ୍ୱାମୀକି ମାନୁନି, ଆରେ ବୋଉ ତା ଶାଶୁ ଶ୍ୱଶୁରକୁ ମାନୁନି, ପାପ ଭାର ପୁରା ବଢିଗଲା।
ଶିବବାବୁ, ଶିବବାବୁ, ବଢିଆ କ୍ୱାଲିଟିର ସାପ ଆଣି।
କାହିଁ ଦେଖେଇଲ? ଏ ତମ ଗାଁରେ କିଏ ସାପ ଚିହ୍ନା ଶିଖିଥିଲା ନା? ଗୋଟେ କଳା କୁଚିଆଟା ଆଣି ମତେ କହୁଛି ଭଲ କ୍ୱାଲିଟିର ସାପ, ଯା ନେଇକି ଯା।
ତପରେ ହେଉ ଜପରେ ହେଉ ଦିଅନ୍ତି ଶିବ ଅଭୟ। ଜପ ଓಂ ନମଃ ଶିବାୟ।
ଜପ ଓମ୍ ନମଃ ଶିବାୟ, ଜପ ଓମ୍।
ଆରେ ନାରଦ ଭାଇ ରୁହ, ପାଟି ଆମ୍ବିଳିଆ ଲାଗିଲାଣି, ଟିକେ ଗୁଣ୍ଡି ଖାଇଦେବା। କ'ଣ କରିବା, ଗଞ୍ଜେଇ ଫଞ୍ଜେଇ ମିଳୁନି ଆଉ। ଏ ଗାଡ଼ି ଘୋଡ଼ା ଚାଲୁଥିଲା, ଭକ୍ତମାନେ ଆସୁଥିଲେ, ଟିକେ ଗଞ୍ଜେଇ ଫଞ୍ଜେଇ ଦଉଥିଲେ, ଖାଉଥିଲି। ଆଉ କ'ଣ କରିବା, ଟିକେ ଗୁଣ୍ଡି ଖାଇଦେବା। ଟିକେ ଧଇଲ ଧଇଲ। ଭାଇ, କ'ଣ କହୁଥିଲେ ସେ ମର୍ତ୍ତ୍ୟ କଥା? ଆଉ ଟିକେ ଟିକେ ବସ, ବସି କଥା ହବା। କମର ବିନ୍ଧିଲାଣି ସିଆ।
ନାରାୟଣ ନାରାୟଣ, ମୁଁ ସେଇ ମର୍ତ୍ତ୍ୟପୁର କଥା କହୁଥିଲି।
ଜାଣିଛ ନା ନାରଦ ଭାଇ, ଦିନେ ଜାଗର ଟାଇମ୍ର ମୁଁ ଏ ମନ୍ଦିରରୁ ସେ ମନ୍ଦିରକୁ ଯାଉଥିଲି। ଶାଶୁ ଆଉ ତା ବୋଉ ଲାଗିଛନ୍ତି। ତା ବୋଉ କହୁଛି ଶାଶୁକୁ, କହୁଛି ଭତ୍ତା ପଇସା ଯଦି ନ ଦେବ ଖାଇବାକୁ ଦେବିନି।
ନାରାୟଣ ନାରାୟଣ ନାରାୟଣ।
ଜାଣିଲ ନା? ଆଉ ଟିକେ ଆଗକୁ ଯାଇଛି, ତା ପୁଅ ତା ବାପାକୁ କହୁଛି ଘରୁ ବାହାରେ, ତାକୁ ଗଣ୍ଠୁଳି ଫଣ୍ଠୁଳି ନେଇକି ବିଦା କରିଦଉଛି। ମର୍ତ୍ତ୍ୟପୁରରେ ଜୋର ପାପ ବଢିଗଲାଣି, କହନା କହନା।
ବାବୁ,
ଭଲ ନାଗ ସାପ ଆଣିଛି। କାଇଁ ଦେଖେଇଲ?
ଏ ଦେଖ।
ଗୋଟେ ଭେଣ୍ଡୁଆଟାକୁ ଆଣିକି କହୁଛେ ନାଗ ସାପ। ମୁଁ ବି ସେଇଆ ଗୋଟେ ଗଞ୍ଜେଇ ଫଞ୍ଜେଇ ଟାଣିକି ତମ ଦି ଜଣଙ୍କୁ ଦରମା ଦେଇ କାହିଁକି ଆଣି ରଖୁଛି। ହେସ୍। ଆରେ।
ବାବୁ, ଶିବବାବୁ, ମତେ ତ କେହି କାହାକୁ ମାନନ୍ତି, ପୁଣି ଆପଣ ତ କେମିତି ପୂଜା କରତେ ଆସୁଛନ୍ତି? ଆପଣ କଣ ତାଙ୍କୁ ମେସେଜ ଦେଇନାହାନ୍ତି କି?
ଏ ମେସେଜ ଦେଇଥିଲି ପରା।
ଆପଣ କଣ ମେସେଜ ଦେଇଥିଲେ?
ଆରେ ମେସେଜ ଦେଇଥିଲି, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରୀତମା ପନେ ପିଅନ୍ତି ସର୍ବଦେବତା। ୟା ମାନେ ହେଲା ନିଜ ବାପ ମାଙ୍କୁ ଆଗେ ପୂଜା କର, ତାପରେ ମନ୍ଦିର ଆସ। ଏଇଆ। ଆରେ ନାରଦ ଭାଇ, ସଞ୍ଜ ହେଲାଣି, ଚାଲ ଯିବା, ପାର୍ବତୀ ସେଣେ ବିଗିଡ଼ିବେନି।
ନାରାୟଣ ନାରାୟଣ ନାରାୟଣ, ଚାଲ ଯିବା।
ଶିବ।
ସଞ୍ଜ ହେଲାଣି।
ମଶାଣି କହୁଛି ଶିବ।
ନାରଦ ଭାଇ, ଆଉ ସବୁ ମନ୍ଦିର ଖୋଲା ହେଲା?
କହୁଛି ଶିବ।
ଆରେ ନାରଦ ଭାଇ, ଆଉ କଣ ମନ୍ଦିର ଫନ୍ଦିର ଆଉ କୋଉଠି ଖୋଲା ହେଲା ନା?
ମଶାଣି କହୁଛି ଶିବ।
ନା, ଆଉ ଖୋଲା ହବନି, ସଟଡାଉନ କେମିତି ଖୋଲା ହବ?
ବାଇ ମନ।
ଲକଡାଉନ ସଟଡାଉନ ବନ୍ଦ ସବୁ।